ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ବନ୍ତର ଏସ୍ଆଇ। ଥାନା ଅଞ୍ଚଳରେ ଏକ ଜମିବାଡ଼ି ମାମଲାରେ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଦ୍ୱାରା ବନ୍ତ ଥାନା ଏସ୍ଆଇ ମାନସ କୁମାର ପରିଡ଼ା ଗିରଫ ହୋଇଛନ୍ତି। ଏସ୍ଆଇ ମାନସ ଜଣେ ବ୍ୟକ୍ତିଙ୍କଠାରୁ ଜମିବାଡ଼ି ମାମଲାରେ ରଫାଦଫା କରିବା ପାଇଁ 10,000 ଟଙ୍କା ଦାବି କରିଥିଲେ। ଏସ୍ଆଇ ଉକ୍ତ ବ୍ୟକ୍ତିଙ୍କୁ ବନ୍ତ ଥାନା ଛକରେ ଥିବା ଏକ ଜେରକ୍ସ ଦୋକାନରେ ଟଙ୍କା ଦେବା ପାଇଁ କହିଥିଲେ। ସେହି ଅନୁସାରେ ଉକ୍ତ ବ୍ୟକ୍ତି ଜଣକ ଜେରକ୍ସ ଦୋକାନରେ ଟଙ୍କା ଦେବା ପରେ ଥାନା ଏସ୍ଆଇଙ୍କୁ କହିଥିଲେ। ପରେ ଏସ୍ଆଇ ଜଣକ ଟଙ୍କା ଆଣିବାକୁ ଗଲାବେଳେ ଭିଜିଲାନ୍ସର 11 ଜଣିଆ ଟିମ୍ ସେଠାରେ ପହଞ୍ଚି ତାଙ୍କୁ କାବୁ କରିବା ସହିତ ଟଙ୍କାକୁ ଜବତ କରିଥିଲେ।
ବନ୍ତ ଥାନା ଏସ୍ଆଇ ମାନସ ପରିଡ଼ା 10,000 ଟଙ୍କା ଲାଞ୍ଚ ନେଲାବେଳେ ସେ ଜଣେ ଦୋକାନୀ ଥ୍ରୁରେ ନେଉଥିଲା, ତାଙ୍କୁ ଧରା ପଡ଼ିଲା।
କେମିତି କ'ଣ ଖବର ପାଇଥିଲେ ସାର୍?
ଏଇଟା କେସ୍ ହେଇଛି, ଆମର 19 ନମ୍ବର କେସ୍ ହେଇଛି ବାଲେଶ୍ୱର ଭିଜିଲାନ୍ସର।
ସମ୍ପୃକ୍ତ ଏଏସ୍ଆଇଙ୍କୁ ଥାନାକୁ ଆଣି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।